କେତେ ଖାଇବୁ କିରେ? ନହେଲେ କଇଥ ଭଳିଆ ପାଟିଯିବୁ।
ତମର କ'ଣ ଗଲା ଯେ? ମୁଁ ତମ ବାପା ପଇସାରେ ଖାଉଛି। ତମେ କିଏ ଏତେ ପ୍ରଦର୍ଶନ କରୁଛ କହିଲ?
ଖାଇଲା ପିଲା ଘର ଛୁଆଟା।
ତୁମେ ପଇସା ନବ ଆଉ ଜିନିଷ ଦବ।
ଭାଇ, ଆଜିକାଲି ପିଲାଙ୍କୁ ଭଲ କହିଲେ ଭେଲ।
ଆଉ ଭାଇ, ସବୁ ଭଲ ତ? ଏତେ ଦିନ ପରେ ଦେଖା ସାକ୍ଷାତ।
ଆଉ ଘରେ ସମସ୍ତେ ଭଲ ତ? ପିଲା ଛୁଆ ମାଇପ ମାନେ ଭଲ ଅଛନ୍ତି ନା ନାହିଁ?
ଆରେ ଦେଖ, କେଡ଼େ ବଡ଼ ପେଟ। ଏ ପେଟ ନା କଣ ବେ? ମୋଟୁ ଗାଣ୍ଡୁରେ।
ସତେ ଯେମିତି ଲାଗୁଛି କାଲି ଜନ୍ମ କରିଦବ।
ଆରେ ତୋ କଥାଟି କ'ଣ କହିବି? ତୁ ପୁରା ସେଦିନ ସେଇ ରଘୁଆ ଦେହକୁ ଅନଉଥିଲୁ, ତା ବାପା ତ ପିଠି ଫଟେଇ ଦେଇଛି ଆଉ କହିଲା ମୁଁ କୁଆଡ଼େ ଫାଟିଯିବି। ଆରେ ମାଙ୍କରା, ତୁ ଶଳାଟି ଡ୍ୟାସ୍ ପରା ଶଙ୍କରା। ଆରେ ଶଳା ଗୁଣ୍ଡ, ମାରିକି ପଠେଇ ଦେ ତୋ ମୁଣ୍ଡ। ତୋର କ'ଣ ଗଲା ବେ?
ସାର୍, ତରଭୁଜ ଦିଆ କଥା କହୁଛୁ। ଛାଡ଼ବେ, ସେଇ ଅଗା ବଗାଡୁ ସାଙ୍ଗରେ ଲାଗେନି, ନିଜର ଇଜ୍ଜତ ଯିବ।
ଓଡ଼ିଶା ଦିନଟା ଆଜି ବାଗଲା ଓଡ଼ିଶା ପାଗ ଖରାପ। ଆରେ କିଏ କିଏ ଏ ଏ ଅରକ୍ଷିତ, ଏ ଏ ବୁଦ୍ଧିଆ।
କ'ଣ ହେଲା ବଡ଼ ବାପା? ଶୀଘ୍ର କୁହ, ମୋର ସେଣେ ବହୁତ କାମ।
ସାର୍, ତୋର ତ ଯୋଉ କାମ ଶଳା, ସକାଳେ ପାଇଲେ ଖାଲି ଖାଇବୁ, ଗାଣ୍ଡୁଆ ନାକେ ଶଳା ହଗିବୁ। ସାର୍, ଦାନ୍ତ ଘଷିଛୁ ନା ନାହିଁ? ଖାଲି ଛେଳି ଗାଈ ଭଳିଆ ଚରି ଯାଉଛୁ ଶଳା।
ଆଉ ଏପର୍ଯ୍ୟନ୍ତ ମୁଁ କୁରକୁରି ଚାରିଟା, ଆଉ ବିସ୍କୁଟ 2ଟା, ଆଉ କେକ୍ 2ଟା, ଆଉ ମାଗି 2 ପ୍ଲେଟ୍, ଆଉ ବନ 5ଟା ଖାଇଲି। ଆଉ ଏତିକି ମୋ ଏତିକିରେ ତ ମୋ ମା କହୁଛି ଝଡ଼ି ଯାଉଛି ମୋ ପୁଅ, କିଛି ଖାଉନି, ଡାଙ୍ଗ ହେଇଯାଉ। ମୁଁ ଏଥିରେ କହୁଛି ମୁଁ ଛେଳି ଗାଈ ଭଳିଆ ଖାଲି ଚରି ଯାଉଛି।
ତୋ ସ୍ୱାସ୍ଥ୍ୟ ଦେଖିଲେ ତୁ କଣ ଖାଲି ଖାଉଥିବୁ, ଖାଲି ଶୁଙ୍ଗୁଥିବୁ।
ସେଟା ଆଉ କେତେ ଖାଇବ? ଖାଇ ଖାଇ ଦିନେ ଦୁନିଆଟାକୁ ବି ଖାଇଦବ ସେ।
କ'ଣ ଭାବୁଛ ବଡ଼ ବାପା? ତେଣେ ମୋର ବହୁତ କାମ, ମୁଁ ଯାଉଛି।
ଆରେ ରେ ରେ, ରହ ଭାଇ, ଏ କି ବେଶଭୂଷା କହ? ହାତରେ ଗୋଲାପ ଫୁଲ, ମୁଣ୍ଡରେ ଗୁଗୁଲୁସୁ, ଆରେ କୁଆଡେ ବାହାରୁଛୁ?
ଓହୋ, ହୁଗୁଳିକି ଡାକିଛି ଆଉ ଦେଖା କରି ଯାଉଛି।
ଏ ସେ ଆମ ସନା ଝିଅ କି?
ତମେ ତ ସବୁ ଜାଣିପାରୁଛ ଆଉ।
ଏଟା ଏ ଜାନି ରେ, ଏ ପିଲାଟା।
ହୁଗୁ, ଟିକେ ଶୁଣିଯା।
ଆଖିରେ ଆଖି ମିଶେଇ ଦେଇ, ହେ ଆଖିରେ ଆଖି ମିଶେଇ ଦେଇ ସପନ କଲୁ ଚୋରି। ତୋ ପାଇଁ ଗଲିରେ ଗଲି ମରି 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 ମରି। ତୋ ପାଇଁ ଗଲିରେ ଗଲି ମରି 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 ମରି।
କ'ଣ ପାଇଁ ମତେ ଡାକିଲ କୁହ?
ନାଇଁ ମାନେ କେତେ ଟାଇମ୍ ହେଲାଣି?
ତମେ କ'ଣ ମୋତେ ଟାଇମ୍ ପଚାରିବାକୁ ଏଠିକି ଆସିଛ?
ତମେ ନା, ତମେ ପ୍ରଥମେ ଆଖି ବନ୍ଦ କର, ତାପରେ ମୁଁ କହିବି।
କାହିଁକି ମୁଁ ଆଖି ବନ୍ଦ କରିବି?
ଏମିତି ନାହିଁ ମାନେ ଏସବୁ ମୋତେ ଶୁଣିବାକୁ ମୋ ପାଖରେ ଟାଇମ୍ ନାହିଁ।
ଏହି ସ୍ନେହ ଭରା ଗୋଲାପ ଫୁଲ ଦେଇ ତୁମକୁ ପ୍ରପୋଜ କରୁଛି। I love you Hugu, I love you.
କଣ ତୁ ମତେ ଭଲ ପାଉଛୁ?
ଯା, ପ୍ରଥମେ ଆଇନାରେ ମୁହଁ ଦେଖି ଆସିବୁ। ଯା ବେ ମୋଟୁ କୋଉଠିକା, ଭାରି ପୁଅ ପ୍ରେମ କରୁଛି।
ଆରେ, ଏଟା ବୁଦ୍ଧିଆ ତ।
ଆରେ, କ'ଣ ପାଇଁ ଏଠିକି ଡେଇଁବା ପାଇଁ ଆଇଥିଲୁ କହ?
ନାଇଁ ଦାଦା, ହୁଗୁ ମୋ ସାଙ୍ଗରେ ପ୍ରତାରଣା କରି।
କେବେ ଚିନ୍ତା କରିଛୁ?
ବୁଢ଼ା ବାପା ମାଙ୍କ କଥା, ଯିଏ ତତେ ଏଡ଼ିଟିରୁ ଏଡ଼ିକି କରିଛନ୍ତି। ଆରେ, ସାମାନ୍ୟ ସେ ଝିଅ ପାଇଁ ତୁ ଆଜି ଡେଇଁବା ପାଇଁ ଆଇଥିଲୁ? ଆରେ ଆରେ, ମୋର ବି ପେଟ ବାହାରିଛି। ଇଏ କ'ଣ ସମାଧାନ ବାଟ? ଚାଲ ମୋ ସାଙ୍ଗରେ, ମୁଁ ତ ଶିଖେଇବି ପେଟ କେମିତି କମନ୍ତି। ଚାଲ।
ଦେଖିପାଇଲେ ସାଙ୍ଗମାନେ, ଏମିତି କେବେ କରିବା ନାହିଁ। ଆମେ ଚାଲିଗଲେ ଆମ ବାପା ମାଆର ଯିବା, ପ୍ରେମିକାର କିଛି ଯିବନି।
ଛୋଟ ପ୍ରୟାସ ଯେ ଯାହାଦ୍ୱାରା କି ଆମେ ବହୁତ ପରିଶ୍ରମ କରିଥିଲୁ, ମାନେ ଖାଲ ଢିପ କିଛି ମାନୁନଥିଲୁ, ବହୁତ ପରିଶ୍ରମ କରିଥିଲୁ, ସମସ୍ତେ ପରିଶ୍ରମ କରିଛନ୍ତି ଭିଡ଼ିଓଟି କରିବା ପାଇଁ। ଭିଡ଼ିଓଟି ନା ହେଲା ପେଟ କଲା ଛଟପଟ, ଯାହାଦ୍ୱାରା କି ପ୍ରଥମ ଥର ପାଇଁ ଆମେ ଏ ସରାଙ୍ଗ ଟୋକା ଚ୍ୟାନେଲରେ ଆଣୁଛୁ। ତ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯଦି କେଉଁଠି କ'ଣ ଭୁଲ ରହିଗଲା ତ କମେଣ୍ଟ କରିବେ, କ୍ଷମା କରିବେ। ଆଉ ଯଦି ଆମର କିଛି ଭୁଲ ହେଇଗଲା।
ଆମ ଜୀବନରେ ବହୁତ କଷ୍ଟ କରିବା ପାଇଁ ଆଗକୁ ଚିନ୍ତା କରୁଛୁ। ଆପଣମାନଙ୍କୁ ପ୍ରଥମ କରି ଭେଟି ଦେଇଛୁ ଆମର ଏଇ ଛୋଟ ଭିଡ଼ିଓଟି, ଯାହାର ନାଁ ହେଲା ପେଟ କଲା ଛଟପଟ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଏବଂ ଆପଣମାନଙ୍କୁ ଏତିକି ଅନୁରୋଧ, ଆମର ଯେଉଁଠି ତ୍ରୁଟି ରହିଲା ଆପଣମାନେ ଆମକୁ କମେଣ୍ଟ କରି ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।
ପାର୍ଟ 2ରେ।
ଭାଇଙ୍କୁ ଦେଖିବାକୁ ପାଇବେ ଏକ ସୁନ୍ଦର
ପେଟୁଆ ରୋଲରେ,
କମେଡି ରୋଲରେ। ସେଥିରେ ବି ପେଟ ଭରା କମେଡି ଥିବ। ଆପଣ ନ ଖାଇଲେ ଚଳିବ, ଦିନ ରାତି ଉପବାସ ରହିବେ, କିନ୍ତୁ ଆମର ସୁନ୍ଦର କମେଡି ଦେଖିବେ। ଜୟ ଜଗନ୍ନାଥ। ବେଲ ଆଇକନକୁ ଦବାଇ ଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ। ଜୟ
ହନୁମାନ। ବଢିଆ।